ଅସମ୍ଭାଳ ହେଲାଣି ଶ୍ରୀମନ୍ଦିର ସ୍ଥିତି। ଆଲୋଚନା ନକରି ବିଜେପି ଖୋଲିଦେଲା ଚାରିଦ୍ୱାର। ଏବେ ଭକ୍ତ ହେଉଛନ୍ତି ହନ୍ତସନ୍ତ। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର। କିନ୍ତୁ ଦ୍ୱାର ଖୋଲାଯିବା ପରେ ଯେଉଁ ଆଶା କରାଯାଉଥିଲା ଭକ୍ତ ସୁରୁଖୁରୁରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ତାହା ହୋଇପାରିନାହିଁ। ଅସହ୍ୟ ଗରମ ଗୁଳୁଗୁଳିରେ ଶ୍ରୀମନ୍ଦିର ବାହାରେ ଭକ୍ତଙ୍କୁ ଯେତିକି ଅପେକ୍ଷା କରିବାକୁ ପଡୁଛି, ଭିତରେ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ତାଠାରୁ ଅଧିକ ଅପେକ୍ଷା କରିବାକୁ ପଡୁଛି। ତେବେ ଏହି ଭିତରେ ପୁରୀରେ ଭକ୍ତଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। କେବଳ ଦିନବେଳା ନୁହେଁ, ରାତିରେ ବି ପ୍ରବଳ ଗହଳି ଲାଗି ରହୁଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଚାରିଦ୍ୱାର ଖୋଲାଯିବା ପରେ ବି ସ୍ଥିତି ସୁଧାରିବା ବଦଳରେ ଆହୁରି ସଙ୍ଗୀନ ହୋଇଯାଇଛି। କିଛି ସମୀକ୍ଷା ନକରି ହଠାତ୍ ଚାରିଦ୍ୱାର ଖୋଲିଦେବା ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସେପଟେ ଆଗକୁ ରଥଯାତ୍ରା ଥିବାରୁ ଏହିପରି ଭିଡ଼ ହେଉଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଭକ୍ତ ଆଶା କରିଥିଲେ ଚାରିଦ୍ୱାର ଖୋଲାଯିବା ପରେ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଦର୍ଶନ ହେବ, କିନ୍ତୁ ତାହା ହୋଇପାରିଲା ନାହିଁ। ଅପରପକ୍ଷେ ଚାରିଦ୍ୱାର ଖୋଲିବା ପୂର୍ବରୁ ଆଲୋଚନା କରିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ବରିଷ୍ଠ ଅଧିକାରୀ। ଆଗକୁ ଥିବା ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପ୍ରସ୍ତୁତି ବାବଦରେ ବି ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। Bureau report, Live Life Odia.